Hello friends, welcome back to my channel. ଆଜି ବୁଧବାର। ଆଜି ଆପଣମାନଙ୍କ ସହିତ ମୁଁ ଲଞ୍ଚ ରୁଟିନ୍ ସେୟାର କରିବି। ତାହେଲେ କ'ଣ କ'ଣ ଆଜି ଲଞ୍ଚରେ ବନିଥିଲା, ଚାଲନ୍ତୁ ଦେଖିବା।
ଏଇଠି ମୁଁ ପନିର ନେଇଯାଇଛି, ତାକୁ ଏଇଭଳି ଭାବରେ କଟ୍ କରି ନେଇଯାଇଛି। ଆଜି ପନିର ତରକାରୀ ହେବ, ତା ସହିତ ଅଣ୍ଡା ତରକାରୀ ହେବ ଆଉ ଡାଲି ବି ହେବ। ପନିରକୁ ଟିକେ ଲୁଣ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି। ଆଉ ତାକୁ ଏମିତି ଝଟକି ଦେଇକି ତାକୁ ଗୋଳେଇ ନେବି। ହାତରେ ଗୋଳେଇବିନି, ମୋର ହାତ ପୋଡ଼ିବ, କାରଣ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ପନିର ସହିତ ଭଲ ଭାବରେ ମିକ୍ସ ହେଇଗଲା। ତାକୁ ଢାଙ୍କିକି ରଖିଦେବି। ଏପଟେ ମୋର ଅଣ୍ଡା ବସିଛି, ଦେଖନ୍ତୁ, ଅଣ୍ଡା ସିଝା ବସିଛି ମୋର। ଆଉ ଏପଟେ ମୁଁ ଭାତ ବସେଇଦେବି। ଅଣ୍ଡା ସିଝା ମୋର ହେଇସାରିଲାଣି। ଏବେ ମୁଁ ଡାଲି ବସେଇବି। ଆଜି ମସୁର ଡାଲି ବସଉଛି। ମସୁର ଡାଲିକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ତାକୁ ଲୁଣ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ହଳଦୀକୁ ପକାଇକି ଘାଣ୍ଟି ନେଲି ଆଉ ତାକୁ ଏମିତି ଢାଙ୍କିଦେଲି। ମୁଁ ପ୍ରେସରରେ ବନାଏନି, ଏମିତି କେଉଁ ଅଲଗା ହାଣ୍ଡି ଫାଣ୍ଡି ବା କଡ଼ାରେ ଏମିତି ସିଝେଇ ଦିଏ। ଏଠି ମୁଁ ଗ୍ରେଭି କରିବି। ଗ୍ରେଭି ପାଇଁ ପିଆଜ ନେଇଛି। ପିଆଜକୁ ମୁଁ ପୁରା ପୁରା ଟିନି ଟିନି ଛୋଟିଆ ଛୋଟିଆ ପିସ୍ରେ ଚପ୍ କରିବି। ସେଥିପାଇଁ ଗୋଟେ ମୁଁ ମିନି ଚୋପର ନେଇଛି। ଏଇଟା ଗଣେଶର ମିନି ଚୋପର ଅଛି ଆଉ ବହୁତ ବଢ଼ିଆ କାମ କରୁଛି। ଏହାର ଫଙ୍କସନ୍ ମୁଁ ଏବେ ଆପଣଙ୍କୁ ଦେଖେଇବି। ଏମିତି ରଫଲି ଚପ୍ କରିକି ତା ଭିତରେ ନେଇଗଲି ଆଉ ଏମିତି ତା'ର ଗୋଟେ ଅଛି ବାସ୍ ପୁଲ୍ କରିବା ପାଇଁ, ଆଉ ଗୋଟେ ଥ୍ରେଡ଼୍ ଲାଗିଛି। ଦେଖନ୍ତୁ, ପୁରା ଯେତେ ଛୋଟ ଚାହିଁବେ ଆପଣ ସେତେ ଛୋଟ ଛୋଟ କରିକି କାଟି ପାରିବେ। ବହୁତ ଛୋଟ ଛୋଟ ପିସ୍ରେ ଏଇଟା କଟିଂ ହେଇଯିବ। ତା'ର କଟର ଗୋଟେ ଦେଇଛି, ଯେଉଁଟା ବାହାରିଯିବ ସେ। ଦେଖନ୍ତୁ, ତାପରେ ବିଲାତିକୁ ଏମିତି ମୁଁ ନେଇଯାଇଥିଲି, ପ୍ୟୁରି ବନେଇ ଦେଇଥିଲି ତା'ର। ଏଠି ଦୀପକ ଆସିଯାଇଛନ୍ତି। ଦୀପକ ବାସ୍ ତରକାରୀ ବନେଇବେ। ବାସ୍ ମୁଁ ସବୁକିଛି ମସଲା ରେଡ଼ି କରିଦେଇଛି। ଏଇଠି ସେ ବେସନ ଭାଜୁଛନ୍ତି, ଗୋଟେ ଚାମଚ ପାଖାପାଖି ବେସନ। ତାକୁ ଜଷ୍ଟ ଟିକେ ହାଲକା ଭାଜିବେ, ବେଶୀ ଲାଲ ହେଲା ଯାଏ ଭାଜିବେନି। ଖାଲି ତା'ର କଞ୍ଚା ବାସ୍ନା ଟିକେ ଯିବା ପାଇଁ ତାକୁ ଟିକେ ଖାଲି ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ଭାଜୁଛନ୍ତି। ଆଉ ତାପରେ ଏଠି କସୁରୀ ମେଥିକୁ ବି ଟିକେ ହାଲକା ଉଷୁମ କରି ନେଉଛନ୍ତି। କସୁରୀ ମେଥିର ୟୁଜ୍ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ବାସ୍ ତାକୁ ଜଷ୍ଟ ଟିକେ ଉଷୁମ କରିବାର ଅଛି। ତାକୁ ଉଷୁମ କରି ନେଇକି ରଖିଦେଲେ। ଦୀପକ ଯେତେବେଳେ ରୋଷେଇ କରନ୍ତି ନା, ପୁରା ପ୍ରଫେସନାଲ୍ କୁକର୍ ଭଳିଆ ଲାଗନ୍ତି। ଏଠି ଘିଅ ନେଇଗଲେ, ଘିଅରେ ସେ ପନିରକୁ ଭାଜିବେ। ଘିଅ ଗୋଟେ ଚାମଚ ପାଖାପାଖି ନେଇଗଲେ ଆଉ ଘିଅ ଗରମ ହେଇଗଲା ପରେ ତା ପନିରକୁ ପକାଇଦେଲେ। ଏଠି ପନିରକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଆଗରୁ, ଯେଉଁଟା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ରଖିଥିଲି। ତାକୁ ଏମିତି ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛନ୍ତି। ଆଉ ବେଶୀ ଭାଜିବେନି ଆପଣ, ବେଶୀ ଭାଜିଲେ ସେଇଟା ଟାଣ ହେଇଯିବ। ବାସ୍ ଜଷ୍ଟ ଟିକେ ଲୋ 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 ରହିବ ଆଉ ଲୋରୁ ଟିକେ ମିଡ଼ିୟମ୍ ଏପଟ ସେପଟ କରିକି ତାକୁ ଭାଜି ନେଉଛନ୍ତି। ଆଉ ପନିର ବହୁତ ସଫ୍ଟ ଥିଲା। ଏଠି ଦେଖନ୍ତୁ, ପନିର ହେଇଯାଇଛି। ପନିରକୁ କାଢ଼ି ନେଉଛନ୍ତି। ଯେଉଁଟା ବି ନ ହେଇଛି ତାକୁ ଆଉ ଟିକେ ରଖିଦେଉଛନ୍ତି। ଏମିତି କରିକି ପନିରକୁ ସେ ଭାଜି ନେଇଥିଲେ ଆଉ ଭାଜିଲା ପରେ ତାକୁ ଗୋଟେ ଥାଳିକୁ କାଢ଼ି ନେଇଯାଇଥିଲେ। ଏଇଠି ସେ କଡ଼ାରେ ତରକାରୀ ହେବ ଏବେ। ଏଠି ସୋରିଷ ତେଲ ନେଇଛନ୍ତି। ତେଲ ଗରମ ହେଲା ପରେ ଏଠି ଗୋଟେ ଚାମଚ ଜିରା ଆଡ଼୍ କରିଦେଲେ। ଗୋଟେ ବଡ଼ ଚାମଚ ପାଖାପାଖି ହେବ ଜିରା ଆଡ଼୍ କଲେ। ତାପରେ ଏଠି ଗୋଟା ଗରମ ମସଲା ଆଡ଼୍ କଲେ। ଗୋଟା ଗରମ ମସଲାରେ ଅଛି ଆପଣଙ୍କର ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏସବୁ ଅଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ, ଫ୍ଲେଭର୍ ବି ଭଲ ଆସିଥାଏ। ଏଠି ଦେଖନ୍ତୁ, ପୁରା ଚୋପ୍ ହେଇଥିବା ପିଆଜକୁ ପକାଇଦେଲେ। ପିଆଜକୁ ଏଠି ଭଲ ଭାବରେ ଏମିତି ଭାଜିବେ, ମିଡ଼ିୟମ୍ ଫ୍ଲେମ୍ରେ ଅଛି।
ଏବେ ଆଞ୍ଚ ମିଡ଼ିୟମ୍ ଫ୍ଲେମ୍ରେ ଅଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ସେପଟେ ମୁଁ ଦେଖନ୍ତୁ ଅଣ୍ଡା ଭାଜୁଛି ଅଣ୍ଡା ତରକାରୀ ପାଇଁ। ଅଣ୍ଡାକୁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଯାଇଛି ଆଉ ଅଣ୍ଡାକୁ ଫୋକ୍ସରେ ମୁଁ ଏମିତି ତା'ର ହୋଲ୍ ସବୁ କରିଦେଇଥିଲି ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ହଳଦୀ ଅଣ୍ଡା ଭାଜିଲା ବେଳେ ଆପଣ ହଳଦୀ ଗୁଣ୍ଡ ୟୁଜ୍ କରିବେ, ତା'ର କଲର୍ ବଢ଼ିଆ ଆସିବ। ଦେଖନ୍ତୁ କେତେ ପ୍ୟାରା କଲର୍ ଆସିଛି, ନହେଲେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ଦେଖାଯାଇଥାଏ। ସେପଟେ ଅଣ୍ଡା ଭଜା ହେଇଗଲା, ଏପଟେ ଦୀପକ କରୁଛନ୍ତି, ପିଆଜକୁ ଭାଜୁଛନ୍ତି। ଏଠି ଦେଇଦେଲେ ନାଲି ଲଙ୍କାଗୁଣ୍ଡ, ଯେଉଁଟା କାଶ୍ମୀର ଲାଲ ମିର୍ଚ, ସେଥିରୁ ଗୋଟେ ଚାମଚ ଦେଇଦେଲେ ଆଉ ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ପାଖାପାଖି ଦେଇଦେଲେ ଆଉ ତାକୁ ପକେଇକି ଭଲ ଭାବରେ ଗୋଳେଇ ନେଲେ। ଆଉ ତାପରେ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇ ନେଇଥିଲି, ସେଇଟାକୁ ଦେଇଦେଲେ। ସେଇଟାକୁ ଦେଇକି ଭଲ ଭାବରେ ଏମିତି ଗୋଳଉଛନ୍ତି। ବର୍ତ୍ତମାନ ଅଦା ରସୁଣର ସ୍ମେଲ୍ ଯିବା ପାଇଁ, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟି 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 ତାକୁ କଷୁଛନ୍ତି। ଏଠି ଯେଉଁ ଗ୍ରେଭି ବନୁଛି ସେଇଟା ବୋଥ୍ ଅଣ୍ଡା ତରକାରୀ ପାଇଁ ଆଉ ପନିର ତରକାରୀ ପାଇଁ ଦୀପକ ବନେଇ ଦିଅନ୍ତି ଏମିତି। ଆଉ ଏଠି ଦେଖନ୍ତୁ ଦେଇଦେଲେ ଯେଉଁ ଭାଜିକି ରଖିଥିଲେ ଯେଉଁ ବେସନକୁ ଦେଇଦେଲେ। ଏମିତି ବେସନ ପକାଇବା ଦ୍ୱାରା ନା ଗ୍ରେଭିର ଥିକନେସ୍ ପୁରା ପରଫେକ୍ଟଲି ଆସିଥାଏ ଆଉ ଭଜା ହେଇଥିବା ବେସନର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଭାଜିଲା ବେଳେ ବି ଆପଣ ଦେଖିବେ, ଆପଣ ଜାଣିପାରିବେ କି ତା'ର ସ୍ମେଲ୍ ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ। ଏଠି ଟିକେ ପାଣି ନେଇଗଲେ ଆଉ ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେଲେ। ଭଲ ଭାବରେ ତାକୁ କଷୁଛନ୍ତି। ଏଠି ଟମାଟୋ ପ୍ୟୁରିକୁ ଦେଇଦେଲେ। ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛନ୍ତି। ଆପଣ ଦେଖିବେ ଟମାଟୋରୁ ଯେଉଁ ଥାଏ ଖଟାପଣ ଥାଏ, ସେ ଅନୁସାରେ ଟମାଟୋ ୟୁଜ୍ କରିବେ, କାହିଁକିନା ଏ ଗ୍ରେଭିରେ ଦହି ପଡ଼ିବ ଆଉ ଦହିର ଖଟାପଣକୁ ବି ଚେକ୍ କରିବେ। ଦୁଇଟାଙ୍କର ଖଟାପଣ ମେଜରମେଣ୍ଟ ଠିକ୍ ରହିବା ଦରକାର। ଏଠି ଗୋଟେ ଚାମଚ ଚିନି ନେଇଗଲେ, ତାପରେ ଲୁଣ ନେଇଗଲେ। ଏଠି ଯେଉଁ ଚିନି ୟୁଜ୍ କଲେ, ଚିନି ଦ୍ୱାରା ମିଠା ଅଂଶ ଏତେ ଆସିବନି, କିନ୍ତୁ ଏଇଟା ଗୋଟେ ଭଲ ଟେଷ୍ଟ ଆଣିବ ଗ୍ରେଭିର। ଏଠି ଭଲ ଭାବରେ ଏମିତି ଗୋଳେଇକି ମସଲାକୁ ଢାଙ୍କି ନେଲେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି। ଏମିତି ଢାଙ୍କିଲା ପରେ ତାକୁ ଏମିତି ଭଲ ଭାବରେ ଘାଣ୍ଟି ନେଉଛନ୍ତି। ବହୁତ ଟାଇମ୍ ସେ ନିଅନ୍ତି ଏମିତି ଧୀରେ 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 ଗ୍ରେଭିକୁ କଷି କଷିକା। ଆଉ ତରକାରୀ ତ ପୁରା ଗଜବ ବନିଥିଲା, ବହୁତ ଟେଷ୍ଟି ଲାଗୁଥିଲା, କାହିଁକିନା ମସଲା ଯେତେ ଭଲ ଭାବରେ କଷି ହେବ ତା'ର ଟେଷ୍ଟ ସେତେ ଭଲ ଆସିଥାଏ। ଆମେ ଯଦି ତରତରରେ ତାକୁ ଅଳ୍ପ ସମୟ କଷିଦେବା ତ ସେ ବାସିଥାଏ ଟିକେ। ଏଠି ଦେଖନ୍ତୁ ଦହି ଆଡ଼୍ କରିଦେଲେ। ଦହି ଆଡ଼୍ କଲା ପରେ ତାକୁ ଭଲ ଭାବରେ, ଆଉ ଆଞ୍ଚ ପୁରା ସ୍ଲୋ ଅଛି। ଆପଣ ଯେଉଁ ବି ରେସିପିରେ ଦହି ୟୁଜ୍ କରିବେ, ଆଞ୍ଚକୁ ପୁରା ସ୍ଲୋ କରିବେ, ତାପରେ ଦହି ପକାଇବେ ଆଉ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ଦହି ଫାଟିଯିବ। ଏଠି ଦହି ପକାଇକି କେତେ ପ୍ୟାରା କଲର୍ ଦେଖାଯାଉଛି ନା? ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେଉଛନ୍ତି। ଟିକେ ପାଣି ଦେଇଦେଲେ, କାହିଁକିନା ବହୁତ ମୋଟା ହେଇଯାଇଥିଲା ଗ୍ରେଭି। ଟିକେ ପାଣି ଦେଇଦେଲେ, ଆଉ ଟିକେ ପାଣି ଦେଇଦେଲେ। ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛନ୍ତି। ଏଠି ପ୍ରାୟତଃ ହେଇଗଲାଣି, ଆଉ ଟିକେ ତାକୁ ଢାଙ୍କି ନେଲେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଖାପାଖି। ତାପରେ ଏଠି ପରଫେକ୍ଟଲି ମସଲା ହେଇଯାଇଛି। ଏଠି ମସଲା କାଢ଼ୁଛନ୍ତି ଅଣ୍ଡା ତରକାରୀ ପାଇଁ। ଦୀପକ ଶ୍ରାବଣ ପାଳୁଛନ୍ତି, ସେଥିପାଇଁ ସେ ଅଣ୍ଡା ଖାଇବେନି, ଡାଲି ପନିର ତରକାରୀ ଖାଇବେ। ଆଉ ଟିକେ ଦହିର ବନେଇଥିଲେ, ସେ ଯେଉଁ ସାଲାଡ଼ ଟାଇପ୍ର ବନେଇଥିଲେ, ସେୟାକୁ ଲଗେଇ ସେ ଖାଇବେ। ଆଉ ମୁଁ ବି ଖାଇବିନି, ମୁଁ ବି ସେଇ ସାଧା ହିଁ ଖାଇବି। ବାକି ବାପା ଖାଇବେ ଆଉ 2 ଜଣ ଦିଅର ଅଛନ୍ତି, ସେମାନେ ଅଣ୍ଡା ଖାଇବେ, ସେମାନଙ୍କ ଲାଗି ଅଣ୍ଡା ହେଉଛି। ଏଠି ସେ ଲଙ୍କା ଗୁଣ୍ଡ ୟୁଜ୍ କରିଛନ୍ତି ଆଉ ଧନିଆ ଗୁଣ୍ଡ ୟୁଜ୍ କରିଛନ୍ତି। ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଏଠି ଜିରା ପାଉଡ଼ର ବି 1 ଚାମଚ ଦେଇଦେଲେ ଆଉ ଛୋଟ ଚାମଚରେ, ଆଉ ଗୋଟେ ଛୋଟ ଚାମଚରେ ଗୋଲମରିଚ ପାଉଡ଼ର ଦେଇଦେଲେ। ଏଠି ପନିର ମସଲା ସେ ପକାଉଛନ୍ତି, ସାହି ପନିର ମସଲା ଅଛି ଏଇଟା। ତାକୁ ପକାଇକି ଭଲ ଭାବରେ ଏମିତି ଘାଣ୍ଟି ନେଲେ। ଦୀପକ କୁକ୍ କରିବାକୁ ବହୁତ ଭଲ ପାଆନ୍ତି, ତାଙ୍କର 2ଟା ପ୍ୟାସନ୍ ଅଛି। ଏଠି ସେ ଦେଖନ୍ତୁ, ଯେଉଁ କସୁରୀ ମେଥିକୁ ଟିକେ ଭାଜିକି ରଖିଥିଲେ, ତାକୁ ଭଲ ଭାବରେ କ୍ରସ୍ କରି ନେଇଯାଇଛନ୍ତି ଆଉ ତାକୁ ପକାଇକି ଏମିତି ଘାଣ୍ଟି ଦେଉଛନ୍ତି। ହଁ, ମୁଁ କହୁଥିଲି କି ଦୀପକଙ୍କର 2ଟା ପ୍ୟାସନ୍ ଅଛି, ଗୋଟେ ହେଉଛି ପେଣ୍ଟିଂ ଆଉ ଗୋଟେ ହେଉଛି କୁକିଂ। ପେଣ୍ଟିଂ କରିବାକୁ ଭଲ ପାଆନ୍ତି। ନେକ୍ସଟ କେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ସେୟାର କରିବି। ସେ ବି ପ୍ରଫେସନାଲ୍ ପେଣ୍ଟର ଅଛନ୍ତି, କାନଭାସ୍ ପେଣ୍ଟ ଏସବୁ କରିପାରନ୍ତି, ମଡ଼ର୍ଣ୍ଣ ଆର୍ଟ, ଫାଇନ୍ ଆର୍ଟ ଏସବୁ କାମ ସେ କରନ୍ତି। ଏଠି ଦେଖନ୍ତୁ, ଗ୍ରେଭି ପାଇଁ ପାଣି ନେଇଯାଇଛନ୍ତି ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ି ଦେଇଛନ୍ତି, ଫୁଟିଯାଇଛି। ଆଉ ଏଠି ଭାଜିକି ରଖିଥିଲେ ଯେଉଁ ପନିରକୁ ଏଠି ପକାଇ ଦେଇଛନ୍ତି। ପନିର ଭଜା ହେଇଥିଲା, ଘିଅରେ ଭଜା ହେଇଥିଲା, ତା'ର ମାନେ ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ଆପଣ ଟ୍ରାଏ କରିବେ, କାହିଁକିନା ପନିର ଭାଜିବା ପାଇଁ ବେଶୀ ଘିଅର ଆବଶ୍ୟକତା ନଥାଏ ବା ଅଳ୍ପରେ ହେଇଯାଇଥାଏ। ଏଠି ଦେଖନ୍ତୁ, ଢାଙ୍କି ନେଲେ, ପନିର ପକାଇ ଦେଇଛନ୍ତି। ଏପଟ ଚୁଲାକୁ ନେଇଗଲେ। ବର୍ତ୍ତମାନ ଅଣ୍ଡା ତରକାରୀ ହେବ। ଅଣ୍ଡା ତରକାରୀର ଗ୍ରେଭି ତ ଅଲରେଡ଼ି ହେଇସାରିଛି, ବେଶୀ ସମୟ ଲାଗିବନି। ଅଳ୍ପ ଟିକେ ତେଲ ନେଇଗଲେ। ବର୍ତ୍ତମାନ ଟିକେ ପିଆଜ ପକାଇକି ତାକୁ ଭାଜିବେ। ଏଠି ପିଆଜ ଗୋଟେ ଛୋଟ ପିଆଜକୁ ଏଇଭଳି ମୁଁ କାଟିକି ରଖିଥିଲି। ଆଜି ଦୀପକ ପୁରା ମେନ୍ କୁକ୍, ମୁଁ ତାଙ୍କର ହେଲ୍ପର୍ ହେଇଛି। ମୁଁ ତାଙ୍କୁ ସବୁ କଟିଂ ଫଟିଂ କରିକି ଦେଉଛି। ଏଠି ପିଆଜକୁ ଭାଜି ନେଲେ, ପିଆଜ ଲାଲ ହେଇଗଲାଣି। ତାପରେ ଦେଖନ୍ତୁ, ଏ ଯେଉଁ ଗ୍ରେଭି ଆମେ ବାହାର କରିକି, ସେ ବାହାର କରିକି ରଖିଥିଲେ ନା, ତାକୁ ପକାଇ ଦେଉଛନ୍ତି। ପକାଇ ଦେଇକି ତାକୁ ଏମିତି ଭଲ ଭାବରେ ଘାଣ୍ଟି ନେଲେ। ତାପରେ ସେ ମସଲା ଧୋଇକି ଟିକେ ପାଣି ଦେଇଦେଲେ। ଏଠି ଆଉ କିଛି ଅଳ୍ପ ଟିକେ ମସଲା ସେ ଆଡ଼୍ କରିବେ, କାହିଁକିନା ମୁଖ୍ୟତଃ ମେନଲି ପାଇଁ ସେ ମସଲା ପନିର ପାଇଁ ହେଇଥିଲା। ଏବେ କାହିଁ ଆଉ ଅଣ୍ଡା ତରକାରୀରେ ନନଭେଜରେ ଟିକେ ସ୍ପାଇସି ସ୍ପାଇସି ହେଲେ ହିଁ ଭଲ ଲାଗେ। ସେଥିପାଇଁ ଅଲଗା କିଛି ସେ ଅଳ୍ପ ଅଳ୍ପ ଗୁଣ୍ଡ, ଟିକେ ଗୁଣ୍ଡ ମସଲାର ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଗୋଲମରିଚ ପାଉଡ଼ର ସେ ଗୋଟେ ଚାମଚ ନେଇଛନ୍ତି ଛୋଟ ଚାମଚରେ, ଆଉ ଗୋଟେ ଚାମଚ ନେଇଛନ୍ତି ଜିରା ପାଉଡ଼ର, ଆଉ ଗୋଟେ ଚାମଚ ନେଇଛନ୍ତି ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ ରାଗ ଲଙ୍କା ଗୁଣ୍ଡ ଅଛି, ତାକୁ ନେଇକି ଭଲ ଭାବରେ ଘାଣ୍ଟି ନେଲେ। ଏଠି ଗରମ ମସଲା ଗୋଟେ ଚାମଚ ଛୋଟ ଚାମଚରେ ଆଡ଼୍ କଲେ। ଏ ଗରମ ମସଲା ହେଉଛି ଘରେ ଆମର ବନା ହେଇଥିଲା, ମୁଁ ବନେଇଥିଲି ଗରମ ମସଲା। ତାକୁ ପକାଇକି ଭଲ ଭାବରେ ଗୋଳେଇ ନେଲେ। ଏଠି ଦେଖନ୍ତୁ, ହେଇଗଲାଣି, ପରଫେକ୍ଟଲି ହେଇଗଲାଣି। ଫିର୍ ବି ସେ ତାକୁ ଘାଣ୍ଟୁଛନ୍ତି। ତାପରେ ପାଣି ନେଇଯିବେ, ଗ୍ରେଭି ଅନୁସାରେ ପାଣି ନେଇଯିବେ। ଅଣ୍ଡା ପାଇଁ ବାସ୍ ଫୁଟିଗଲା ପରେ ଅଣ୍ଡାକୁ ଦେଇଦେବେ। ଲୁଣ ଟିକେ ଆଡ଼୍ କରିଦେଲେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲେ। ଆଗରୁ ମସଲାରେ ଲୁଣ ପଡ଼ିଥିଲା, ସେ ଅନୁସାରେ ଲୁଣ ଆଡ଼୍ କଲେ। ଏଠି ଦେଖନ୍ତୁ, ଅଣ୍ଡାକୁ ଦେଇଦେଲେ। ଅଣ୍ଡାକୁ ଦେଇସାରିଲା ପରେ ତାକୁ ଟିକେ, ଯେହେତୁ ପାଣି ଦିଆହେଇଛି, ସେ ପାଣିର କଞ୍ଚାପଣ ଯିବା ପାଇଁ ଟିକେ ତାକୁ ଘୋଡ଼େଇ ନେଲେ। ଏପଟେ ମୋର ବସିଥିଲା, ଦେଖନ୍ତୁ, ପନିର ତରକାରୀ ବସିଥିଲା। ପନିର ତରକାରୀ ଏଠି ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ସର୍ଭିଂ ବାଉଲକୁ ପଲଟେଇ ନେବି। ଆଉ ସେପଟେ ଅଣ୍ଡା ତରକାରୀ ବସିଛି। ଏଇଠି ଦେଖନ୍ତୁ, ପନିର ପୁରା ରେଡ଼ି ହେଇଯାଇଛି ଆଉ ଅଣ୍ଡା ତରକାରୀ ବି ତା ଭିତରେ ହେଇଯାଇଥିଲା। ବାସ୍, ଏତିକି ପରଫେକ୍ଟ ଅଛି। ଦେଖନ୍ତୁ, ମୁଁ ଡାଲିକୁ ବି ଛୁଙ୍କ ଦେଇ ଦେଇଥିଲି ତା ଭିତରେ, ଡାଲି ରେଡ଼ି ହେଇଯାଇଛି। ଏଠି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି ଆଉ ଏଠି ପନିର ତରକାରୀ ବି ରେଡ଼ି ହେଇଯାଇଛି। ଆଉ ଏଠି ଦହିର ସେ ଗୋଟେ ସାଲାଡ଼ ବନେଇଥିଲେ, ଦହି, ଲଙ୍କାଗୁଣ୍ଡ, ଆଉ ପିଆଜ କଟିଂ କରିକି, କଞ୍ଚା ଲଙ୍କା କଟିଂ କରିକି ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଟେଷ୍ଟ ତ ଗଜବ ବନିଥିଲା ଆଉ ଦେଖିବା ପାଇଁ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଦେଖନ୍ତୁ। ମୁଁ ଅଣ୍ଡା ଆଉ ପନିରକୁ ସର୍ଭ କରି ଦେଖେଇବି। ଗ୍ରେଭି କେତେ ପରଫେକ୍ଟ ବନିଛି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଛି ନା? ଏପଟେ ପନିର। ଆଜି ଆମର ଲଞ୍ଚର ଡିଶ୍, ବୁଧବାରର ସ୍ପେଶାଲ ଡିଶ୍ ହେଇଯାଇଛି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିଥିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହେଇଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋ ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ।